ରାକେଶ, ତୁ କହ।
କଣ?
ଆଜି ଦିନ।
କିଛି ବକ୍ତୃତା ଦିଅନ୍ତୁ।
ତୁ ଗଲୁ, ତୁ ଗଲୁ ବୋଲି। Hello friends, good morning. ବର୍ତ୍ତମାନ ଟାଇମିଂ ହେଇଛି 8ଟା, ଆପଣମାନେ ଦେଖିପାରୁଥିବେ। ତ ଆଜି ଆମର ସ୍କୁଲ ବ୍ୟାଚ୍ ପୁରା ଗେଟ୍ ଟୁଗେଦର ପୁରା ହବ ଆଜି ଆମ ଗାଁ ପାଖାପାଖି। ପୁରା 6 ଇୟର୍ ପରେ ଆମେ ସମସ୍ତେ ଏକାଠି ହଉଛେ। ଏତେ ଦିନ ପରେ କହି କହିକା କେବେ ବି ଆମର ବ୍ୟାଚ୍ ଫିଷ୍ଟ ହେଇନଥିଲା, ଏବେ ଫାର୍ଷ୍ଟ ଟାଇମ୍ କରାହଉଛି। ତ ଆଜି ଏ ବ୍ଲଗ୍ରେ ପୁରା ବହୁତ ସାରା ମଜା ମସ୍ତି ହବ, ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଜଣେ ଫାର୍ଷ୍ଟ ଟାଇମ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଲୋକେସନରେ ଆସିକି ୱେଟ୍ କରିଛି। ଏଠୁ ଗୋଟେ ସାଙ୍ଗ ଆସିବ କେକ୍ ଧରିକି। କେକ୍ ନେଇକି ଆସି ସାରିଲା ପରେ ହିଁ ଆମେ ଯିବୁ ମିଶିକି। ଏଇଠୁ ଆହୁରି 40 କିଲୋମିଟର। ତାପରେ ସେ ଆସିବେ, ମିଶିକି ଆମେ ଯିବୁ। ଆଉ ଆମେ ବର୍ତ୍ତମାନ ୱେଟ୍ କରିକି ବର୍ତ୍ତମାନ କେକ୍ ନେବା ପାଇଁ ଆମକୁ ହେଇଗଲା 9ଟା 10, 9ଟା 10 ହେଇଗଲା। ଅଲରେଡ଼ି କେକ୍ ଆସିଲା। ଟାଇମିଂ ପୁରା 9ଟା 10 ହେଇଗଲାଣି। ଆମେ ଏବେ ଯିବୁ ଆଉ ଏଇନା ଆହୁରି 40 କିଲୋମିଟର ଯିବାକୁ ପଡ଼ିବ। ଆଉ ଗୋଟେ ସାଙ୍ଗଟାର ମୋର ଯିବୁ। ଆମର ଲୋକେସନଟା ମୁଁ ଆପଣଙ୍କୁ ଦେଖିନଥିଲି, ଏମିତି ଆସିବା ପାଇଁ ଏଇ ରାସ୍ତାଟା। ଲୋକେସନ୍ ଏମିତି ଗୋଟେ ଛୋଟ ଛୋଟ ମନ୍ଦିର ବହୁତ ସାରା ଅଛି। ଏଇଠି ପାର୍କିଂ, ଆଉ ଏପଟେ ନଦୀ, ଏଇଠି ଗୋଟେ ଛୋଟ ଡ୍ୟାମ୍। ସେଠି ରୋଷେଇ କରାହେଉଛି ସେଠି ପୁରା। ଏଠି ସବୁ ଗାଡ଼ି ଥୁଆ ହେଇଛି, କିଏ କୁଆଡ଼େ ସବୁ ଯାଇଛନ୍ତି। ଏଇଟା ହେଉଛି ଆମ ଲୋକେସନ୍। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ ଲୋକେସନରୁ। ତ ପିଲାମାନେ ଅଧା ଅଧା ସବୁ ସିଆଡ଼ୁ ଜିନିଷ ବୋହିକି ଆଣୁଛନ୍ତି। ଏବେ ରାକେଶ କେମିତି ପୁରା ବକ୍ସ ପୁରା ବୋହିକି ଆଣୁଛି, ମୁଁ ଟିକେ ଜୁମ୍ କରିକି ତାକୁ ଦେଖାଏ। ତ ବିଚାରା ପିଲାଟା, ଓଃ କି କଷ୍ଟ। ରାକେଶ ବଢିଆ ଟିକେ ହାଇ ଗୋ, ପୁରା ଫୋନରେ ବିଜି। ତ ଆଉ ସବୁ ଆସୁଛନ୍ତି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। 11ଟା 15 ହେଲାଣି, ଏବେ ଷ୍ଟାର୍ଟ ହବ। ପୁରା କଟାକଟି ଷ୍ଟାର୍ଟ ହେଇଛି।
ତୁ କହିବା ତ ସିଏ ତ
ଅଧ କଥା କହୁଛୁ, କାଟ ତୁ।
ତୋର ନାହିଁ ଟିକେ ଯଦି ଆଗରେ ହୋଇଯିବା।
ହଁ ବା, କରାହଉଛି ରେ, କାଟ କାଟ। ଅଲରେଡି ପୁରା କଟାକଟି ଷ୍ଟାର୍ଟ ହେଇଗଲାଣି। ସେପଟେ ସେଠି ବି ଗୋଟେ କରୁଛନ୍ତି। ଏଠୁ ଆଁ କରିକି ଅନଉନୁ।
ଲାଇକ୍ କର, ସବସ୍କ୍ରାଇବ କର। ପୁରା ଗୁଣ୍ଡ କରିନିବେ, ଛୋଟ ଛୋଟ କରିନି। ରହେ, ତାକୁ ଟୁ ଇନ୍ ୱାନ୍ ଡାକନ୍ତି, ସେ ଥାଉ ଏଇଠି।
ଏଇ ଦେଖ ଅବିନାଶ, ମୁଁ ଗୋଟେ ଦେଖ ତୋତେ କେମିତି ଦେଖୁଛି। ଆଉ ଗୋଟେ ଅବିନାଶ। ଆଉ ପିଲା ଆସିନାହାନ୍ତି, ଆସିବେ। ଅଲରେଡି ଟାଇମିଂ 12ଟା ବାଜିଲା, କିନ୍ତୁ ଷ୍ଟାର୍ଟ ହେଇନି ଆମର। ଆହୁରି ପିଲା ଆସିନାହାନ୍ତି। ଥଣ୍ଡା ମୁଁ ଏତିକି ତାକୁ ଦେବି, ଲାଷ୍ଟ ସେଇଠି ଅଛି, ସେଇଟା ସିନା ଦେଇଦେଇଥାନ୍ତା। ତ ପରିବା କଟାକଟି ସରିଯାଇଛି। ଆଉ ଅଧା ପିଲା ସେ ନିରାକରପୁର ଆଡ଼େ ଯାଇଛନ୍ତି, ଆସିବେ। ବର୍ତ୍ତମାନ ଜଳିଖିଆ ଏବେ ଖିଆ ହଉଛି, 12ଟା ହେଲା ଖିଆ ହଉଛି। ପୁରା କଟାଳି କିନ୍ତୁ। କେତେବେଳକୁ ହବ ମୁଁ ଖାଲି ସେଇ କଥା ଭାବୁଛି। ଏଇ ଯୋଉ ଡିନର କରିକି ଯିବା। ଆଉ ଏଇଟା ପୁଣି ଏଇ ଟମାଟୋ ସବୁ ଧୁଆ ହବ ନା? ସେଫାଳି ପୁରା କାମ ଲାଗିଛି।
ପିଆଜ କାଟି ଭିଡ଼ିଓ ପଛରେ।
ମୁଁ ଅଲରେଡି ଦେଖ, ସେତକ ପିଆଜ ମୁଁ ହିଁ କାଟିଛି। ଆଉ କଣ ଗ୍ରାଇଣ୍ଡିଙ୍ଗ ସରିଲା ରେ ତୋର? ଖାଇଲନି କେମିତି? ଟୁନା ଖାଇନେ, ତୋ ପାଇଁ ରଖା ହେଇଯିବା। ଆଉ କେହି ଖାଇନାହାନ୍ତି, ଖାଇଦେ ସେ ଥଣ୍ଡା। ରହ ଟିକେ, ମୁଁ ଟିକେ ଭିଡ଼ିଓ କରିସାରେ।
ଭିନେଗାର ତ ଆଣିନି, ଭିନେଗାର ପଠେଇ।
ଷ୍ଟାର୍ଟ କରାହଉଛି ଏବେ ନା?
ଲେମ୍ବୁ ରସ ପକେଇଦବା।
ଛାଣିବ। ଏଇଠି ଯିଏ ରହିବ ସାଇଡରେ ଖାଇବା ପାଇଁ ଆମ ସୁବିଧା ହବ ବି ନା। ମୁଁ ୟାକୁ କିନ୍ତୁ ଚିହ୍ନି ପାରୁନି ରେ।
ମାନସ ବିଶ୍ୱାଳ।
ମୋର ମନେ ପଡୁନି ସତ।
ତୁ ତ ଆମ ସାଙ୍ଗେ ଟିଉସନ କରୁଥିଲୁ, ମୋର ମନେ ପଡୁନି ଆଉ।
ଅଲରେଡି ରୋଷେଇ ଅଳ୍ପ, ଆଉ ଅଳ୍ପ ପିଲା ବି ଆସିବାକୁ ନାହାନ୍ତି। ଅଲରେଡି ଟାଇମ୍ 12:30 ହେଲାଣି, ହେଲେ ବି ପିଲା କମ୍ପ୍ଲିଟ୍ ଆସିନାହାନ୍ତି। କଣ?
କପିରାଇଟ୍ କୋଉଥିରେ କପିରାଇଟ୍? ମୁଁ ଯାଇ ତୋ ମ୍ୟୁଜିକଟା ନେଉଛି ତ, ତୋ ମ୍ୟୁଜିକଟା ନଉଛି, ସେଥିପାଇଁ କପିରାଇଟ୍। ସେମାନେ ବସି କରୁଛନ୍ତି, ତୁ ଏଠି କଣ ବସି ଭାଷଣ ଦଉଛୁ କହିଲୁ? ପୁରା ଭିଆଇପି, ପୁରା ଭିଆଇପି। ଆଉ
ପିଆଜ ଦଉନି ଖାଇବାକୁ, ଆଉ କିଛି ନାହିଁ।
କଣ?
ପିଆଜ ଦଉନି, ପିଆଜ।
बिल्कुल रिस्क नहीं लेने का।
ଆରେ ଏଠି ଭାଇ ଏଠି ଥୁଆ ହେଇଛି ପ୍ୟାକେଟ ସବୁ, ଖାଉନ। କଣ ମାନେ କଣ ହବ ଯେ ଏତେ ଜଣ ପୁରା ଏଠି?
ଇଏ କହୁଛି ବଡ କରିବାକୁ ଆଉ ଟିକେ।
ବଡ ହବ। ନାଇଁ ନାଇଁ, ସେମିତି ପୁରା କେତେ ବର୍ଷ ପରେ କହିଲୁ? ପୁରା ସତରେ 10 ବର୍ଷ ନା? 10 ବର୍ଷ ପରେ, 9 ବର୍ଷ, 10 ତ ଆଉ କଣ ସଇଲା ତ 21 ଆଉ। ଆରେ ତ ଛାଡ ଟିକେ, ସେ ଯାଉନି ବୋଲି ଶେଫାଳି ପାଖରେ ରହିଗଲା। ଏଇ ଏଇ ଆ। ଏଇ ତା ଟେଡି ଦେ ତାକୁ। ସେ ପୁରା ଏକା ରୋଷେଇ ସେଠି ଏକା ହିଁ କରୁଛି।
କାନ୍ଦିଲାଣି, ତା ଝିଅ କାନ୍ଦିଲାଣି।
ଏଇ ଏଇ, ତାକୁ ପୁରା ଡରେଇ ଦେଲା। ଏଇ ଏଇ, ଡରୁଛି ସେ।
ଆଉ କୁହା ହେଇନି। ନା, ଗାଁରେ କାହାର ଫୋନ ନାହିଁ।
ଗ୍ରୁପରେ ବି ନାହିଁ। ପବିତ୍ର, ଶୁଣୁ ଶୁଣୁ ଶୁଣୁ, ଗାଜର ଯଦି ବେଶୀ ହଉଛି।
ଗାଜର ବେଶୀ ହିଁ ହଉଛି।
ଶୁଣ ଶୁଣୁ, ଗାଜର ବେଶୀ ହେଲେ ଗାଜର ରଖିଦିଅ ହେଲା, ଯେତିକି ଦରକାର ସେତିକି କାଟ।
ଆଉ କଣ ଦରକାର? ଅଲରେଡି ତ ସବୁ କଟା ସରିଲାଣି।
ଯେତିକି ସେତିକି ରଖିଦେ।
ଆଉ ତିନି ଚାରିଟା।
ଗାଈ ଗୋରୁଙ୍କୁ ଦାନ କରିବା।
ଆଉ ସବୁ କୁଆଡେ ବୁଲିବାକୁ ସବୁ ପଳେଇଛନ୍ତି। ଲୋକେସନଟା ଦେଖନ୍ତୁ ଟିକେ। ବର୍ତ୍ତମାନ 1:30 ହେଇଗଲାଣି ଟାଇମ୍, କିନ୍ତୁ ଏଇଟା ସାଲାଡ଼ ପାଇଁ କଟା ଚାଲିଛି, ଲାଷ୍ଟ କଟା। ତାପରେ କେକ୍ ବର୍ତ୍ତମାନ କଟା ହବ, କେକ୍ ଖୋଲା ଚାଲିଛି। ଆଉ ଏପଟେ ସେମାନେ ତ ରୋଷେଇ କରୁଛନ୍ତି। ଆଉ କେତେ ଜଣ ସବୁ ବାହାରକୁ ସିଆଡ଼େ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ। ଏଇଠିକି ଆସିକି ବି ବୁଲିବା। ଆଉ ସାଉଣ୍ଡ ତ କିଛି ବାଜିବାର ଚାନ୍ସ ନାହିଁ, ଗୀତ ବଜିଲେ କିଛି ଶୁଭୁନି। ତ ବର୍ତ୍ତମାନ ସାଲାଡ଼ କଟା ଚାଲିଛି। 10 ବର୍ଷ ପରେ ଆମର ଏ ଟୁଗେଦର, ପୁରା 10 ଇୟର୍ସ। ଫିର୍ ବି ସମସ୍ତେ ଆସିନାହାନ୍ତି। ଯେଉଁମାନେ ଆସିନାହାନ୍ତି ତାଙ୍କୁ ବହୁତ ମିସ୍ କରାହେଉଛି। ଆସିନାହାନ୍ତି, ଆସିବେ। କେକ୍ କଟା ପୁରା ଚାଲିଛି, କେକ୍ ପୁରା କଟା ହବ ଏବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି।
ଚକିରିଟା ଭାଗିଗଲା ରେ। ଭାଗିନି। ଗାଁରେ ଉଠେଇନି।
ତ ବର୍ତ୍ତମାନ କେକ୍ କଟା ଷ୍ଟାର୍ଟ ହେଲା। ଅଧା ପିଲାଙ୍କୁ ୱେଟ୍ କରାହେଇଛି, ସେମାନେ ଆସିବାକୁ ନାହାନ୍ତି, ଆସନ୍ତୁ। ଫିର୍ ବି ଆମେ ଏବେ କେକ୍ କାଟି ଦଉଛୁ। ପାଟି ଆଫ୍ଟର 10 ଇୟର୍ସ।
ନିର୍ବାଚନ ମଣ୍ଡଳୀ। ଆରେ କାହ୍ନୁ କୁଆ ହେଲା? ଆଉ କିଏ ରହିଲା?
ସେ ଆସିନାହାନ୍ତି।
ଆରେ ଏଇଟା ମଲା ଏଇଟା।
ସମସ୍ତେ ଆସିଲେ ଭଲ ହେଇଥାନ୍ତା। ସମସ୍ତେ ମୁଁ ତ ମୁଁ ଫୁଙ୍କିଲା ବେଳକୁ ନିଆଁ ନାହିଁ।
ନିଆଁ ଆଉଥରେ ଲଗେଇ ଦିଏ।
କିଏ ଆମ ପାଟିର କିଏ?
ଆରେ କାଟୁନ କେକ୍, ସମସ୍ତେ ଧର।
କଟା।
ବୁଲେଇ ଦେ, ଆରେ ବୁଲେଇ ଦେ। ହଁ। ଆଳୁ ଗଳି ପଇଲା। ଭାଇ, କାଲି ସକାଳକୁ।
10 ଇୟର୍ସ ପରେ ଆମର କେକ୍ କଟିଂ ବର୍ତ୍ତମାନ ସରିଯାଇଛି। ରୋଷେଇ ତ ସରିଲାଣି, ଏବେ ଖାଇବା ହବ। ରୋଷେଇ ଆଉ ଅଳ୍ପ ଅଛି, ଖାଲି ଚିକେନଟା ହବ। ଚିଲି କୋବି ସରିଗଲାଣି। ଆଉ କେତେ ପିଲା ଯାଇଛନ୍ତି କଣ କାମରେ, ଆସିନାହାନ୍ତି। ତ ଯାହା ବି ତ ମୁହଁରେ କିଏ ଲଗେଇଲା ରେ? ତୋ ମୁହଁରେ କିଏ ଲଗେଇଲା? ଏ ମୁହଁରେ ଲଗାନି, ମୁହଁରେ ଲଗାନି, ମୁହଁରେ, ଏ ମୁହଁରେ ଲଗାନି। ଏ ଟୁନା, ଟୁନା, ଦେଖ ମୁହଁ ଟିକେ।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ସେଠି ଫଟୋ ଉଠା। ତୋର ଦେଖୁନୁ, ମୋର ତ ଏ ଆଉ ଦେଖ। ନନ୍ଦ, ଟିକେ ଏଠିକା। ତ ମୁହଁଟା ଟିକେ ଦେଖା ଭଲ ଭାଇ।
ଲାଗିଲାନି ତ।
ଇଏ ଭଲ କଥା ନୁହଁ କହିଲି। କୁହ ଯେ ବୋଳା ବୋଳି କର ନା।
ଆଗ ଅଭିଳାଷ।
ନା ତ ବୋଳା ନା। କେକ୍ ପୁରା ବୋଳା ବୋଳି କରୁଛନ୍ତି। ଏ ଭାଇ, ଏ ନାଇଁ, ପ୍ଲିଜ, ହଉ, ନାଇଁ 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 ନାଇଁ, ଦେଖ, ମୋର ଅଲରେଡି ବୋଳା ସରିଛି। ଦେଖ, ନାଇଁ ନାଇଁ ନାଇଁ, ହଉ, ତୁ ବୁଝୁ। ଆରେ ନାଇଁ, ମୋର ହଉ, ପ୍ଲିଜ। ଆରେ ଦେଖ, ବୋଳା ହେଇଛି ରେ। ନାଇଁ ନାଇଁ, ବୋଳା ହେଇଛି, ହଉ, ପ୍ଲିଜ ପ୍ଲିଜ ପ୍ଲିଜ। ଏତେ କିଛି ଭିଡିଓ କରାହଉଛି, ମାନୁନ କଥା। ଏ ବୋଳା ହେଇଛି ଲୋ, ଏ ବୋଳା ହେଇଛି କହୁଛି। ହଉ ହଉ, ବୋଳା ହେଇଛି। ଦେଖ, ଶୁଣ, ଗୋଟେ କଥା କହୁଛି। କେକ୍ ପୁରା କେମିତି ଲଗେଇ ଦେଇଛନ୍ତି ଦେଖ ସମସ୍ତେ ପୁରା ବୋଳା। ନା, ଏଇଟା ଯୋଉଟା କଲୁ ଠିକ କଲୁ ନା? ପୁରା ବୋଳା ହେଇଯାଇଛି ରେ ଭାଇ, ଚୁଟି ଫୁଟି ପୁରା ଖରାପ କରିଦଉଛୁ। ଆଉ କଣ ବୋଳିବୁ? ଆଉ ଆସୁନି। ହେଠି ଏଇଟା ଠିକ କଥା ନୁହଁ କିନ୍ତୁ। ବୋଉ ଖାଲି ମୁହଁରେ ପାଉଛି। ହେଠି ଏଇଟା ଯୋଉ
ପୁରୀ ଯାକ।
ଦେଖିଲୁ ମୁଁ କେମିତି ଧୋଇବି, ମୋ ମୁହଁ ପୁରା ଖରାପ। ମୁହଁ କେତେ ସୁନ୍ଦର ଦେଖାଯାଉଛି। ଦେଖି ଚନ୍ଦ୍ରମା, ଦେଖି ଚନ୍ଦ୍ରମା। ଆରେ ଆରେ, ମୁହଁଟା ଦେଖଉନୁ।
ମୁହଁଟା ପୋଛି ସାରିଲାଣି ଆଉ ନା, ଆଉ ବୋଳା ନା। କେକ୍ ଧରିକି ଆସିକି ଧୀରେ ଧୀରେ ଯୋଉ ମାଡି ଆଉଛନ୍ତି କୁଆଡୁ କୁଆଡୁ ଆସିକି ବୋଳା ବୋଳି।
ଏ ବୋଳି ଅଭିନାଶ ଫାଷ୍ଟ ଷ୍ଟାର୍ଟିଂ କଲା। କୁହା ହଉଛି ବୋଳିଆ ନେ ବୋଳି।
ମୁଁ କାହାକୁ ବଳିନି।
ମେକଅପ୍ ପୁରା ଲିଭିଯିବ।
A few moments later.
ଏ ପ୍ରଜ୍ଞା, ତୁ ପଛରେ ଭିଡ଼ିଓ କରିବା ଖା।
ମତେ ଗୋଟେ ଦେ, ମତେ ଗୋଟେ ଦେ। ପୁରା ଗୁପଚୁପ ଖାଇବାରେ ବ୍ୟସ୍ତ। ଦିଅ ଦିଅ ଦିଅ।
ଏ ଦନା ଆଣି ଦିଟା, ଆଉ ଦିଟା।
ପୁରା ଗୁପଚୁପ ଖାଇବାରେ ବ୍ୟସ୍ତ ସମସ୍ତେ।
ଏ ପତି।
ବତିରେ ବତିରେ ଗୁପଚୁପ।
ଦିଅ ଗୋଟେ।
ଥାଉ ଥାଉ, ବନ୍ଦ ଥାଉ, ବନ୍ଦ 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 ବନ୍ଦ, ବନ୍ଦ ହେଇଗଲା।
ଅଧା ବସିଲେ, ଅଧା ବସିଲେ।
ତୁ ଏଇନା ରେକର୍ଡିଂ କରୁଛୁ, ସମସ୍ତେ ବସୁଛନ୍ତି।
ନା, ଏତେ ପାମ୍ପଡ଼ ଖାଇପାରିବିନି। ଏଇଟା ତାହେଲେ ନେଇଯାଆନ୍ତୁ, ଏଇଟା। ଏତେ ପାମ୍ପଡ଼ ଖାଇଲେ ଆଉ କିଛି ଖାଇବନି।
ଏମିତି ଖାଇଲା ଜଟ ସିଆଡ଼ିକି ମୁଁ କିଛି ରଖିନି।
ମୋ ଫୋନଟା ବି ରଖିଛୁ ନା?
ତତେ ଦେଇଥିଲି ଯୋଉ ପେଣ୍ଡା ମୋର ଇଏ ଅଛି ଚାର୍ଜର।
ଏତେ ଖୁସି କମି ଆଉ କଣ?
କରିବା, ଖୁସି ମାନେ ବହୁତ ଖୁସି। ଏତେ ଦିନ ପରେ ବ୍ୟାଚ୍ ଫିଷ୍ଟ ହେଇଛି, ସମସ୍ତେ ଦେଖା ଦେଖି ହଉଛି।
ସମସ୍ତେ ନାହାନ୍ତି ଯେ।
ସମସ୍ତେ ତ ମିଳିବେନି, ସମସ୍ତେ ସମୟ ନଥାଏ।
ମୁଁ ନେଲି ବା। ଆଉ ଭିଡ ହବ କଣ? ସମସ୍ତଙ୍କର ଭିଡ ହବ।
ସମୟ ସମସ୍ତଙ୍କୁ ସାଥ ଦେଇ ନଥାଏ। ଯେତିକି ବି ଆସିଲେ ବହୁତ ବହୁତ ଖୁସି।
ହଉ, ଆଜିର ଦିନ ବିଷୟରେ କିଏ କିଛି ଟିକେ କୁହ, ଲାଷ୍ଟ ଟାଇମ।
ବହୁତ ବେକାର ଲାଗିଲା ଆଜି ଦିନଟା। ସିରିୟସଲି ମୁଁ ଚିଡି ଯାଇଛି ପ୍ରଜ୍ଞା ଉପରେ, ତଣ୍ଟାକୁ ଚିପିଦେବି।
ରାକେଶ, ତୁ କହ ଆଜି ଦିନ।
କିଛି ବକ୍ତୃତା ଦିଅନ୍ତୁ।
ତୁ ଗଲୁ ବୋଲି ଭାବେ। ଟୁନା, ଆଜି ଦିନ ଭଲ ଥିଲା ନା କିଛି?
କିଛି କହିବି? ଆଜି ଦିନଟା କେମିତି ଗଲା? ଝାଡା ଝାଡା।
ଆଁ? ଯୋଉଟା ତୋ ଇଚ୍ଛା।
अभी मजा आएगा ना।
ଦେଖ କଣ। ଆରେ ଖୁଆ, ଆରେ ମତେ ତାକୁ ଖୁଆ।
ଆରେ ବ୍ୟସ୍ତ ନାହିଁ, ମୁଁ ପରେ କହିବି, ଆଗେ କିନ୍ତୁ ଖାଇସାରିଲି, ଭୋକ।
ହଉ, ଠିକ ଅଛି। ଭିଡିଓ ହେଲା ଆଜି ଦିନ ନା? ୟେସ୍, କହୁନ, ଆଜି ଦିନଟା ଭଲ ଥିଲା ନା ନାଇଁ? ସମସ୍ତେ ଥିଲା। ହଁ।
ଆସିଲେନି ଟିକେ କରିଦେଲେ।
50-50 ହେଇଯାଇଛି ଆଉ, ମାନେ ଅଧା ଆସିଛନ୍ତି, ଅଧା ଆସିନାହାନ୍ତି। ପୁରା ଗ୍ରୁପ ଫଟୋ ବି ଉଠା ସରିଲାଣି, ସମସ୍ତେ ଯିବା ପାଇଁ ବାହାରି ଯାଇଛନ୍ତି।
ଆଉ ଆମେ ଯାଉଛୁ ଘରକୁ।
ଘରକୁ ଆମେ ଏଥର ଯାଉଛୁ, ହଣ୍ଡା ହାଣ୍ଡି ମାଜିବୁନି।
ହଣ୍ଡା ମାଜିବୁନୁ।
ସମସ୍ତେ ପଳେଇଲେଣି।
ଝିଅ ମାନେ ମାଜିବେ ହେଲା, ଝିଅ ମାନେ ମାଜିବେ।
ଝିଅ ମାନେ ମାଜିବେ।
ପଳେଇଲେଣି, ସମସ୍ତେ ପଳେଇଲେଣି।
ଝିଅ ମାନେ ମାଜିବେ।
ପୁଅଙ୍କ ପାଇଁ ସବୁ ଛଡା ହେଇକି ପଳେଇଛି।
ଆମେ ଖାଲି ପୋଛିବୁ।
କଣ ତ ଅଲରେଡି ସମସ୍ତେ ଗଲେଣି ହେରି। ଏଇ ମାନେ ଯାହା ବି ଅଛନ୍ତି, ଏଇ ସବୁ କାମ କରିବେ। ଆମେ ଚାଲିଲୁ, bye bye, good night.
Good night, good night. ନାଇଁ।
ଇଏ ତୁ ଆଇସ୍କ୍ରିମ ନବୁ, ବନ୍ଦ କରୁନୁ।
ବର୍ତ୍ତମାନ ଟାଇମିଂ 7ଟା ହେଇଯାଇଛି। ତ ଆପଣମାନେ ଲୋକେସନ୍ ଦେଖିପାରୁଥିବେ, ମୁଁ ଭୁବନେଶ୍ୱର ବର୍ତ୍ତମାନ ଆସୁଛି କାଲି, କାରଣ ଆମେ ରହିଯାଇଥିଲୁ, ମୁଁ କାଲି ଆମ ଘରେ ରହିଯାଇଥିଲି। ତ କାଲି ଯେଉଁମାନେ ବି ଆସିଥିଲେ, ଏତେ ବିଜି ସେଡ୍ୟୁଲ୍ ଟାଇମ୍ ବାହାର କରିକି, ତ ସମସ୍ତଙ୍କୁ thank you so much. ଆଉ ଯେଉଁମାନେ ଆସିପାରିଲେନି, ଆମେ ତାଙ୍କୁ ବହୁତ ମିସ୍ କଲୁ। ଆମେ ଟ୍ରାଏ କରିବା ନେକ୍ସଟ ଇୟର୍ରେ ସମସ୍ତେ ଆଉ ଥରେ ଏକାଠି ହେବା ପାଇଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, please like, comment, share, subscribe କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching, bye bye. ମୋ ମନ ବହୁତ ଦୁଃଖ ନା?
लाइक करो, सब्सक्राइब करो, बेल आइकन को दबा दो।
उसके बाद
और क्या करना है?
शेयर।
हाँ, और दोस्तों के साथ शेयर कर लो।